ଅବକାରୀ ବିଭାଗର ଅଚାନକ ଚଢ଼ଉରେ ଜବତ ହେଲା 18 ଲିଟର ହାତ ତିଆରି ଦେଶୀ ରନ୍ଧା ମହୁଲି। ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ଅବକାରୀ ବିଭାଗ। କ୍ରମଶଃ ହାତରନ୍ଧା ମହୁଲି ମଦ କାରବାର ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବୃଦ୍ଧି ପାଉଥିବାରୁ ଅବକାରୀ ବିଭାଗର ସୁପରିଟେଣ୍ଡେଣ୍ଟ ଶ୍ରୀଯୁକ୍ତ ପୁରୁଷୋତ୍ତମ ଧାରୁଆଙ୍କ ନିର୍ଦ୍ଦେଶ କ୍ରମେ କୌଣସି ବିଶେଷ ସୂତ୍ରରୁ ଖବର ପାଇ ଉଦଳା ଅବକାରୀ ବିଭାଗର ଇନ୍ସପେକ୍ଟର ଶ୍ରୀ ଅଭିରାମ ବେହେରା କପ୍ତିପଦା ଉପଖଣ୍ଡ ଉଦଳାର ବିଭିନ୍ନ ଅଞ୍ଚଳରେ ତଥା ଉଦଳା ଏବଂ ଖୁଣ୍ଟା ଅଞ୍ଚଳର କାର୍ଯ୍ୟରତ ଷ୍ଟାଫମାନଙ୍କୁ ନେଇ ଅଚାନକ ଚଢ଼ାଉ କରିଥିଲେ। ତେବେ ଏହି ଚଢ଼ାଉରେ ଉଦଳା ଥାନା ଅନ୍ତର୍ଗତ ମଧୁପୁର ପାଟପୁର ଗ୍ରାମର ସାହାଲା ମାର୍ଣ୍ଡି ଏବଂ ରାଇଦାଣ୍ଡିଆ ଗ୍ରାମର ଚୈତନ୍ୟ ହାଂସଦଙ୍କ ନିକଟରୁ ମୋଟ 18 ଲିଟର ହାତ ରନ୍ଧା ମହୁଲି ମଦ ଜବତ କରିବା ସହିତ ସେମାନଙ୍କୁ ଉଦଳା ଅବକାରୀ ଥାନାକୁ ଆଣି ତାଙ୍କ ବିରୋଧରେ ପୃଥକ ପୃଥକ ଭାବରେ 20/2020 ଏବଂ 21/2020ରେ ଏକ ମାମଲା ରୁଜୁ କରି ଉଦଳା ଡାକ୍ତରଖାନାରେ ଦୁହିଁଙ୍କ ସ୍ୱାସ୍ଥ୍ୟଗତ ପରୀକ୍ଷା କରାଇ ଉଦଳା କୋର୍ଟକୁ ଚାଲାଣ କରିଥିଲେ।
ଆମେ ଜିଲ୍ଲା ଅବକାରୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ NDS programme ଆମର ହେଇଛି, MDS programme ଗୋଟେ ମନ୍ଥଲି କରାଯାଏ। ତେଣୁ ଆଜି ସେଇ ପର୍ଯ୍ୟାୟରେ ମୁଁ ଉଦଳା ଏକ୍ସାଇଜ୍ ଷ୍ଟେସନ ଏରିଆରେ କାମ ରେଡ୍ ଚାଲିଛି। ଏଇ ରେଡ଼୍ରେ ଆମେ ଦୁଇ ଜଣଙ୍କୁ ଆରେଷ୍ଟ କରିଛୁ। ତ ମାଧପୁର ଆଉ ରାଇଡାଣ୍ଡିଆ ଦୁଇଟା ଭିଲେଜରେ ଦୁଇ ଜଣଙ୍କୁ ଆମେ ଆରେଷ୍ଟ କରି 18 ଲିଟର ମଦ ଜବତ କରିଛୁ। ଜବତ କରି ତାକୁ ଫରୱାର୍ଡ଼ କରିବା ପାଇଁ ପ୍ରିପାରେସନ୍ ହେଉଛୁ। ଏହା ବ୍ୟତୀତ ଏବେ ଆମେ ଖବର ସଂଗ୍ରହ କରୁଛୁ। ଏ କାର୍ଯ୍ୟକ୍ରମ ରେଡ୍ ପ୍ରୋଗ୍ରାମ ଜାରି ରହିବ। ତେଣୁ ଆମେ ସମସ୍ତ ସ୍ପାଏମାନଙ୍କୁ ଲଗେଇ ଦେଇଛୁ। ଏ ପାଖାପାଖି ଅଞ୍ଚଳରେ ଯେଉଁ ମଦ ମାଫିଆମାନେ ଅଛନ୍ତି, ସେମାନଙ୍କୁ ଆମେ ଗିରଫ କରିବୁ।
ମୟୂରଭଞ୍ଜ ଉଦଳାରୁ ଅଶ୍ୱିନୀ ସେନାପତିଙ୍କ ସହ ବ୍ୟୁରୋ ଚିଫ୍ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଟୁଡେ ନେଟୱାର୍କ।